Margherita.
Questa margherita. Una, no, metà.
This?
Ah, questa qui? Sì.
Sì, Margherita?
Sì. No.
ମାନେ ଟିକେ ଏଟା ଟିକେ ଗାଁ ଏରିଆ ନା, ଏଟା ସହର ଏରିଆ ନୁହେଁ, ସେଥିପାଇଁ ଲୋକମାନେ ଏତେ ଇରିଟେଟ୍ ହଉନାହାନ୍ତି। ମୋତେ ତମେ ଟିକେ ନୂଆ ମୁହଁ ସବୁ ଇଟାଲିଆନ, ସେଥିପାଇଁ ବୋଧେ ମେ ବି ସେମାନେ ଫରେନ୍ ଲୋକ ଦେଖିଲା ମାନେ ଟିକେ ଭଲ କୋଅପରେଟ୍ କରନ୍ତି। ସେମିତି ନାହିଁ କି ମାନେ ଯାହା ନାହିଁ ତା ଟିକେ ଅଲଗା ଜାଗାରେ ଟିକେ ଗୋଟେ ଗୋଟେ ଜାଗାରେ ଇରିଟେଟ୍ ହେଇଯାଆନ୍ତି। କିନ୍ତୁ ମୁଁ ଆଙ୍କୋନା ସେଟା ଗାଁ ଏରିଆ, ସେମାନେ ବାଡ଼େଇ ଯିବେ, କ୍ୟାମେରା ଗଲା ଭାଙ୍ଗିଲା। ଚାଉ କ'ଣ ସମସ୍ତେ ଯାଉଛନ୍ତି, ମୋର କିଛି ନାହିଁ, କେମିତି ଯିବି, କ'ଣ କରିବି?
ୟୁନିଭର୍ସିଟି ଯିବାର ଅଛି, କାମ ଅଛି ୟୁନିଭର୍ସିଟିରେ। ଯେମିତି ମୁଁ ପିଲାମାନଙ୍କୁ ମାନେ ଗାଇଡ଼ କରେ ଷ୍ଟଡ଼ି ଆବ୍ରଡ଼, ସେଥିପାଇଁ ମୁଁ ସବୁ ୟୁନିଭର୍ସିଟି ବି ଭିଜିଟ୍ କରେ, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରେ, ମାନେ ତାଙ୍କ ଏକ୍ସପିରିଏନ୍ସ ଜାଣିବା ପାଇଁ।
ଏଠି ସବୁ ବନ୍ଦ, ବାହାରେ ଥଣ୍ଡା ପ୍ରଚୁର। ତ ମୁଁ ଏଠି ଜଷ୍ଟ ବୁଲି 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 କିଛି ଖୋଜି କିଛି ମିଳୁନି। ଆରେ ହେ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ତାଙ୍କର ତ ପୁରା ଖୁସି ଜୀବନ, ଆଉ କ'ଣ, ବୁଲି ବୁଲି ପଇସା କମାଉଛନ୍ତି ଆଉ।
Hello guys, good morning. So ବର୍ତ୍ତମାନ ପାଇଁ ସକାଳ 9ଟା ବାଜିଛି। ତ ଏବେ ମୁଁ ଅଛି ଇଟାଲୀରେ, ଆଙ୍କୋନା ଗୋଟେ ଇଟାଲୀ ଛୋଟ ସହର। ଏବେ ଜଷ୍ଟ ମୁଁ ଉଠିଲି। ଆପଣ ଦେଖନ୍ତୁ କେତେ ରୁମ୍ ପୁରା ମେସି ହେଇକିନା ହିଁ ପଡ଼ିଛି। ବର୍ତ୍ତମାନ ପାଇଁ I will prepare myself. So ଏବେ ମୁଁ ଟିକେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଯିବି। ତାପରେ ମୋର ଟିକେ ଗୋଟେ ୟୁନିଭର୍ସିଟି ଯିବାର ଅଛି, କାମ ଅଛି ୟୁନିଭର୍ସିଟିରେ। ଯେମିତି ମୁଁ ପିଲାମାନଙ୍କୁ ମାନେ ଗାଇଡ଼ କରେ ଷ୍ଟଡ଼ି ଆବ୍ରଡ଼, ସେଥିପାଇଁ ମୁଁ ସବୁ ୟୁନିଭର୍ସିଟି ବି ଭିଜିଟ୍ କରେ, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରେ, ମାନେ ତାଙ୍କ ଏକ୍ସପିରିଏନ୍ସ ଜାଣିବା ପାଇଁ। ତ ମୋର ଆଜି ମାନେ ଆଙ୍କୋନା ବି ଟିକେ ଭିଜିଟ୍ କରିବାର ଅଛି, କାରଣ ଗୋଟେ ପିଲାର ହଷ୍ଟେଲ ଚୁଜ୍ କରିବାର ଅଛି। ମୁଁ ତାକୁ ଯାଇକିନା ଗାଇଡ଼ କରିବି ଟିକେ। ଆଜି ବର୍ଷା ବି ବହୁତ ହେଉଛି, ତ ମୁଁ ଏତେ ବ୍ଲଗିଂ ନ କରିପାରେ, but I will try. ତ yeah, I am feeling very sleepy, but ଉଠିବା ପାଇଁ ପଡ଼ିବ। ଏବେ ଯାଉଛି, ଆକ୍ଚୁଆଲି ମୁଁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛି। ତ ଏଠି ଦେଖିବା ଆଜି ଇଟାଲିଆନ୍ ବ୍ରେକଫାଷ୍ଟ କ'ଣ ଅଛି ଆଙ୍କୋନାରେ। Let's see. Checkout କରି ବାହାରେ ଟିକେ ବର୍ଷା ବି ହେଉଛି ଆଜି, ପାଗ ପୁରା କୋହଲା କୋହଲା। ମାନେ ଲାଷ୍ଟ 3 ଡେଜ୍ ହବ, ମାନେ ମୋତେ ରାତିରେ ଶୋଇଲେ ନିଦ ହଉନି ଠିକ୍ ସେ, ଆଉ ସକାଳୁ ଉଠିଲେ ନିଦ ବି ଭାଙ୍ଗୁନି, କିନ୍ତୁ ନିଦ ହଉନି, ମାନେ ଅଳସ ଅଳସ ଲାଗୁଛି। ତ ବର୍ତ୍ତମାନ ପାଇଁ ମୁଁ ବ୍ରେକଫାଷ୍ଟ ଏରିଆକୁ ବର୍ତ୍ତମାନ ପାଇଁ ଯାଉଛି। This is the breakfast. Hi, good morning.
Hi, sir. Good morning.
So this is self-service, right?
Yeah.
Okay. ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଏଠି ଥୁଆ ହେଇଛି। ଏଟା ଅଛି, ଏଠି ଅଛି latte, cold milk, green apple, fruit mix. First ଟିକେ ନେଇଯାଏ, ଦେଖିବା କ'ଣ ହବ। ଓକେ, ସୋ ମୁଁ ଏବେ ଆଣିଲି ଦୁଇ ପ୍ରକାର ତିନି ପ୍ରକାର କେକ୍, ଏପରେ ଜୁସ୍, ଦୁଇଟା ଜୁସ୍ ନେଇ ଆସିଛି। ଛୋଟ କ୍ୟୁଟ୍ କ୍ରିସମାସ୍ ଟ୍ରି। ହଉ, ଆଜି ବ୍ରେକଫାଷ୍ଟଟା ବହୁତ ହେଭି ତ ଅଛି, ଦେଖାଯାଉ। ତାଙ୍କର ସବୁ ମିଠା, ଯାହା ଖାଲି ସବୁ ମିଠା, but it's good. ତ ମୋର ଏବେ ବ୍ରେକଫାଷ୍ଟ ସରିଗଲା। ଏବେ ମୁଁ ଯାଉଛି ପ୍ରିପେୟାର ହେବି ଚେକ୍ ଆଉଟ୍ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଟିକେ ମୋର ହୋଟେଲ ଦେଖେଇ ଦେଉଛି। ଏଇଠି ମୁଁ ଷ୍ଟେ କରିଥିଲି। ଆର କେତେ ପର୍ ନାଇଟ୍ ଥିଲା ସମଥିଙ୍ଗ €55। €55 ମାନେ ଅଲମୋଷ୍ଟ ଓଇ 4500 ୟା 5000 in INR. Okay guys, ଯଦି ମୁଁ ଦେଖିଲି ଆଉ ଟିକେ ବର୍ଷା ପାଗ ଫାଗ ଯଦି ଠିକ୍ ହେଲା, ମୁଁ ଟିକେ ବୁଲାବୁଲି କରିବି, ନହେଲେ ମୁଁ ଡାଇରେକ୍ଟ ରୁମ୍ ବ୍ୟାକ୍ କରିବି।
ଗାଇଜ୍, ଏବେ ମୁଁ କ'ଣ କହିବି ଆଉ, ଆକ୍ଚୁଆଲି ମୋର 2:40ରେ ଥିଲା ଆନକୋନାରୁ ବସ୍ ଟୁ ରୁମ୍। ଓକେ, ତ ବର୍ଷା ପ୍ରବଳ ହେଉଛି, ଥଣ୍ଡା ପ୍ରଚୁର। ଜ୍ୟାକେଟଟା ଦେଖ, ଜ୍ୟାକେଟଟା ମାନେ ଜ୍ୟାକେଟଟା ବହୁତ ହେଭି ହୁଏ, ତାପରେ ଗୋଟେ ବ୍ୟାଗ୍ ପକେଇଛି, ବ୍ୟାଗ୍ ମିନିମମ୍ 10-15 କିଲୋ ପାଖାପାଖି, ତାଠୁ ଅଧିକା ହେବ କି କ'ଣ। ସେଠି ଆସି ଏପର୍ଯ୍ୟନ୍ତ ସକାଳୁ କେବଳ ବ୍ରେକଫାଷ୍ଟ ଯାହା ହେଇଥିଲା, ଓକେ, ଆଉ ଏପର୍ଯ୍ୟନ୍ତ କିଛି ଖିଆ ହିଁ ହେଇନି। ସେଠୁ ତାପରେ ସେଠି ବସ୍ରେ ବସିଲି। ବସ୍ରେ ବସିଲା ପରେ ସେ ବସ୍ଟା ପୁଣି ଡାଇରେକ୍ଟ ରୁମ୍କୁ ନାହିଁ, ହଁ, ପୋର୍ତୋ ଦି ଆସ୍କୋଲିରେ ଫାଷ୍ଟ ରହିବ, ଘଣ୍ଟେ 40 ମିନିଟ୍ ଅଛି, ତାପରେ ଆଉ ଗୋଟେ ମୋତେ ବସ୍ ନେବା ପାଇଁ ପଡ଼ିବ। ଡାଇରେକ୍ଟ ବସ୍ ରୁମ୍କୁ ନଥିଲା, ଓକେ। ତ ମୁଁ ଏବେ ପୋର୍ତୋ ଦି ଆସ୍କୋଲିରେ ଏବେ ପହଞ୍ଚି ଗଲିଣି। ବେଳା ଭଲ ଥିଲା କି 40 ମିନିଟ୍ ବସ୍ ଆମ ଲେଟ୍ ହେଇଗଲା, ତ ମୋତେ ଆଉ ଗୋଟେ ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ଏଠି ସବୁ ବନ୍ଦ, ବାହାରେ ଥଣ୍ଡା ପ୍ରଚୁର। ତ ମୁଁ ଏଠି ଜଷ୍ଟ ବୁଲି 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 କିଛି ମିଳୁନି। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ସୁପର ମାର୍କେଟ ପାଖାପାଖି ଆସି ପହଞ୍ଚିଲିଣି। ତ କେବେ ଖାଇବା ଜିନିଷ କିଛି ନାହିଁ, ମୁଁ ସୁପର ମାର୍କେଟ କିଛି କିଣିବି ନହେଲେ ନାହିଁ, କ'ଣ କରିବି ମୁଁ ସେୟା ଭାବୁଛି। Let's C, super market ଭିତରକୁ ଯାଇକି ଦେଖିବା ଟିକେ କ'ଣ ଅଛି। କିଛି କେକ୍ ଫେକ୍ ଥିବ ଯଦି କିଣି ନେବା ହେଲେ। ମାନେ ଏବେ କ୍ରିସମାସ୍ ଟାଇମ୍ ନା, ସବୁ ବହୁତ ସାରା ଜିନିଷ ଏବେ ମିଳିଯିବ। କେକ୍ ଫେକ୍ ହିଁ ଅଛି, ଆଉ ତ କିଛି, କାରଣ କେକ୍ ଅଲରେଡ଼ି ମୁଁ ଖାଇଥିଲି, ତ ମୋର ଆଉ ପେସେନ୍ସ ନାହିଁ କେକ୍ ଖାଇବା ପାଇଁ। ଟିକେ ପିଜା ଫିଜା ଖାଇବାର ଇଚ୍ଛା ଥିଲା। ଦେଖେଇ ଦେଉଛି ତମକୁ, ଓକେ। ଏସବୁ ଖାଇବା ଏଇଠି ଅଛି, କ'ଣ ତାକୁ ଖାଇବି ମୁଁ କିଛି ବୁଝିପାରୁନି। The meat section. I'm getting confused what to eat. ଠିକ ଅଛି, ମୁଁ ଟିକେ ବୁଲି ଦିଏ, ବୁଲିଲା ପରେ ହିଁ ଦେଖିବି କ'ଣ ମିଳୁଛି କ'ଣ ନାହିଁ, ସେ ଅନୁସାରେ ଖାଇବା। ଭୋକ ତ ପ୍ରଚୁର ହେଲାଣି। କେକ୍ ସବୁ କେକ୍ ଫେକ୍ ଖାଇକି ମୋର ମୁଣ୍ଡ ଖରାପ ହେଲାଣି। ଟିକେ ରେଡିମେଡ୍ ଫୁଡ୍ ଦରକାର। ମାନେ ବ୍ୟାଗ୍ ଏତେ ଓଜନ ଯେ କ୍ୟାମେରା ଧରିଲା ହାତ ବିନ୍ଧୁଛି, ସେଥିପାଇଁ ମୁଁ ବ୍ଲଗ୍ ଅଧିକା କରିପାରିଲିନି। ବାଟରେ ଆସିଲା ବେଳକୁ କିଛି ଦେଖେଇ ପାରିଲିନି, କାରଣ ମାନେ ବ୍ଲଗ୍ଟା ଏତେ କଷ୍ଟ ଏଠି ୱିଣ୍ଟରରେ, ମୁଁ ମାନେ ଏକ୍ସପ୍ଲେନ୍ ହିଁ କରିପାରିବିନି। ତାପରେ କ୍ୟାମେରାଟା ବହୁତ ସେନ୍ସିଟିଭ୍ ନା, ଟିକେ ଗହଳି ଜାଗାରେ ଲୋକକୁ ଦେଖିବା ପାଇଁ ପଡ଼ୁଛି କି ହାତ ଫାତ ମାରିଦେବ ଯଦି ପୁଣି ଗଲା, 50,000 ଟଙ୍କା ସେଇଠି ପଳେଇବ। ଏଇଟା ଗୋଟେ ଜିନିଷ। ଏଇଟା ହେଲା ୱାଇନ୍ ସେକ୍ସନ୍, ସବୁ ପ୍ରକାର ୱାଇନ୍ ଥୁଆ ହେଇଛି। କନଫ୍ୟୁଜ୍। ପାଣି ବୋତଲ ଗୋଟେ ନେଇଯିବା ପିଇବା ପାଇଁ, ଠିକ୍ ଅଛି, ବଟ୍ ଖାଇବା ପାଇଁ ଦେଖିବାକୁ ପଡ଼ିବ। ଆଙ୍କର କଣ ବହୁତ ଜାଗାରେ ଆଙ୍କର ଭିଡ଼ିଓ ଫିଲ୍ମିଂ ମନା ଥାଏ, କିନ୍ତୁ ମୁଁ ଦେଖିବାକୁ ପଡ଼ିବ କୋଉ ଜାଗାରେ ଫିଲ୍ମିଂ କରିବି, କୋଉ ଜାଗାରେ କରିବିନି। ଚେକ୍ ତ ଗଲେ ରୁମ୍ରେ ପହଞ୍ଚିଲା ପରେ ତ ଡେଫିନେଟଲି ଆଜ୍ଞା ଟିକେ ବିରିୟାନୀ ଖାଇବା। Margherita?
Questa margherita. Una, no, metà.
This
Ah, questa qui? Sì.
Sì, Margherita?
Sì. No, questa è senza mozzarella, solo pomodoro.
Una meat, no meat.
No, no tomato. No mozzarella, meat, latte, mozzarella, no.
Okay.
Questa sì, questa no.
Questa no. Okay.
Senza mozzarella.
Okay, it's okay, but I don't want it. But no meat, right? Una meat?
No meat.
Okay. Can you warm it? It is warm? Heat, heat.
I don't understand.
Yeah, but like it, can she heat this or like I can eat directly like this? Like I am.
With the
Cioè, non c'è la mozzarella qui. Non
It's not mozzarella.
No, it's okay. But I am saying, do we need to heat, warm it?
Eh?
Can she do that or?
La posso scaldare?
Sì. You wanna
I want
Yeah.
Ok, io voglio scaldare.
Yeah.
Scaldata, scaldata.
Okay. Grazie. And no meat, yeah?
Arrivo, eh?
Yeah. Okay, ଯାଉ ଗୋଟେ ଖାଇବା କିଛି ମିଳିଗଲା, ଦେଖିବା କେମିତି ଲାଗୁଛି। ଖାଇବା ଅର୍ଡର କରିଦିଅ, ଓକେ। Quanto? Okay.
So, do you pay after?
After?
Cash, After pay.
After.
Okay, grazie. Yeah, right? Okay.
Cash pay.
Okay, thank you. So I have to pay in the cash counter. कितना हुआ? €1.13. और बैड़ा मैं कुछ ड्रिंक्स ले लेता हूँ। କିଛି ଗୋଟେ ଡ୍ରିଙ୍କସ୍ ନେଇଯିବା, ତାପରେ ଯିବା। ଆଉ ଏପଟ ସେମିତି ନୁହଁ କି ବସ୍ ପଳେଇ ତ ମୁଁ ରାତି ସାରା ଏଇଠି ପୁଣି ହଇରାଣ ହଉଥିବି। ଆକ୍ଚୁଆଲି ମୋଟା ଗୋଟେ କଥା କହିବି, ଇଟାଲୀରେ କିନ୍ତୁ ଲୋକ ଗୁଡ଼ା ବହୁତ ବଢ଼ିଆ। ଏଇ ସୁପର ମାର୍କେଟରେ ବର୍ତ୍ତମାନ ଦେଖ, ବର୍ତ୍ତମାନ ପାଇଁ ମାନେ ଟିକେ ଏଇଟା ଟିକେ ଗାଁ ଏରିଆ ନା, ଏଇଟା ସହର ଏରିଆ ନୁହେଁ, ସେଥିପାଇଁ ଲୋକମାନେ ଏତେ ଇରିଟେଟ୍ ହଉନାହାନ୍ତି। ମୋତେ ଗୋଟେ ନୂଆ ମୁହଁ ସବୁ ଇଟାଲିଆନ, ସେଥିପାଇଁ ବୋଧେ ମେ ବି ସେମାନେ ଫରେନ୍ ଲୋକ ଦେଖିଲା ମାନେ ଟିକେ ଭଲ କୋଅପରେଟ୍ କରନ୍ତି। ସେମିତି ନାହିଁ କି ମାନେ ଯାହା ନାହିଁ ତା ଟିକେ ଅଲଗା ଜାଗାରେ ଟିକେ ଗୋଟେ ଗୋଟେ ଜାଗାରେ ଇରିଟେଟ୍ ହେଇଯାଆନ୍ତି। କିନ୍ତୁ ମୁଁ ଆଙ୍କ ନା ସେଟା ଗାଁ ଏରିଆ ଟିକେ ବି ସବୁ ଜାଗା ବୁଢ଼ୀ ଗୁଡ଼ା କାମ କରୁଥିବେ, ମାନେ ଓଲ୍ଡ ଏଜ୍, କିନ୍ତୁ ଫିର୍ ବି ସେମାନେ ବହୁତ କୋଅପରେଟିଭ୍। ଏଠି ବି ସେୟା ମୁଁ ଫିଲ୍ କଲି, ବା ସବୁବେଳେ ପାଇଁ ସ୍ମାଇଲିଂ ଫେସ୍। ବଟ୍ ଟିକେ ଟାଉନ୍ ଏରିଆରେ ଗଲେ ଟୁରିଷ୍ଟ ଅଧିକା ନା, ସେମାନେ ଟିକେ ଇରିଟେଟ୍ ହେଇଯାଆନ୍ତି, ପଚରା ମଚରା କରନ୍ତି, ସେଥିପାଇଁ ବୋଧେ ଏଠି ଅଧିକା ଟୁରିଷ୍ଟ ଆସନ୍ତିନି। କ'ଣ ଆପଣମାନେ ଲାଗୁଥିବ କି ଟଙ୍କା ଖର୍ଚ୍ଚ କରୁଥିବେ, କିନ୍ତୁ ଦେଖ କୋଉଠି କୋଉଠି ଖାଇବାକୁ ପଡୁଛି। ଆମେ ଜଣଉଛନ୍ତି ହଁ, ସେମାନେ ଆସି ବାଡ଼େଇ ଯିବେ, କ୍ୟାମେରା ଗଲା ଭାଙ୍ଗିଲା। ପିଜା ଦାମ ହେଲା କେତେ ଟଙ୍କା? 1.3, ମାନେ ସେ କେତେ 100 ଟଙ୍କା ପାଖାପାଖି। ଏତିକି ଛୋଟିଆଟା 100 ଟଙ୍କା ପାଖାପାଖି। ଓକେ ଗାଇସ୍, ଏବେ ମୁଁ ଯାଉଛୁ ବସ୍ରେ ଯିବା ରୁମ୍। ଭୋକ ଟିକେ ଖାଦ୍ୟ ପଡ଼ିଗଲା, ଟିକେ ପାଣି ଟିକେ ପିଇଦେବା ବାସ୍। ରୁମ୍ ଯାଇ ପୁଣି ଆପଣଙ୍କୁ ମିଶୁଛି। ଗାଇସ୍, ଦେଖିଲେ ସେଠୁ କିଏ ଆସୁଛି ଘଣ୍ଟି ମାରିକିନା? ସାନ୍ତା। ଇଏ 5:40ରେ ବସ୍ ଆସିବ, ମୁଁ ଯିବା ପାଇଁ ପଡ଼ିବ। ଏଇଟା ଯାଇକିନା ଡଷ୍ଟବିନ୍ରେ ପକେଇ ଦେଇ ଆସିବ। ଓକେ, ଯାও। ଘଣ୍ଟି ବଜେଇକିନା ଖ୍ରୀଷ୍ଟମାସ ପାଇଁ ଆସିଲେଣି। ବାବାରେ, ବାହାରେ ବହୁତ ଥଣ୍ଡା, ପ୍ରବଳ ଥଣ୍ଡା, ପୁରା ଅନ୍ଧକାରମୟ ସିଟି।
ବର୍ଷା ହେଉଛି, ମୁଁ କ୍ୟାମେରା ବନ୍ଦ କରୁଛି। ଓକେ ଭାଇ, ଆକ୍ଚୁଆଲି ଏବେ ମୋର ବସ୍ ଚାଲିଲା। ଓକେ, ମାନେ ମିନିମମ୍ 45 ମିନିଟ୍ସ ଲେଟ୍। ରୁମ୍ରେ ପହଞ୍ଚୁ ପହଞ୍ଚୁ 4ଟା 10ରେ ପହଞ୍ଚେଇ ପାରେ, ନ ପହଞ୍ଚେଇ ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ବସ୍ ଟିକେ ଦେଖେଇ ଦେଉଛି ସିଧା ବସ୍। ମୁଁ କେତେ ପେମେଣ୍ଟ କରିଛି, ମାନେ ଆନକୋନାରୁ ଏଠିକି ଆସିବା ପାଇଁ ମୁଁ ପେମେଣ୍ଟ କରିଛି 26 ୟୁରୋ। 26 ମାନେ କେତେ ଆମର ସେଇ 2000 2500 ଭଳିଆ ପାଖାପାଖି। ଫିର୍ ବି ଲେଟ୍। ଠିକ୍ ଅଛି, ଏବେ ଟିକେ ଶୋଇପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ସୋ ଏବେ ମୁଁ ପହଞ୍ଚିଗଲି ଆକ୍ଚୁଆଲି ତିବୁର୍ତିନା, ମାନେ ରୁମ୍। ତ ଶୀତ ପ୍ରଚୁର ହେଉଛି। ଠିକ୍ ଅଛି, ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଉଛି। ଓକେ, ତ ଏଇଟା ହେଲା ମାନେ ଆଉ ଗୋଟେ ଷ୍ଟପ୍, ଯେଉଁଟାକି ବଡ଼ ଷ୍ଟେସନ୍ ବି, ସିଧା ଷ୍ଟେସନ୍। ମୁଁ ମେଟ୍ରୋରେ ବର୍ତ୍ତମାନ ପାଇଁ ଯିବି। ପବନ ଏତେ ଜୋର ହେଉଛି ଯେ ମଣିଷ ପୁରା କାଠେଇ ଗଲାଣି। ପ୍ରଚୁର ଶୀତ। ଟିକେ ତଳକୁ ଗଲେ ଟିକେ ଆଉ ଶୀତ ଟିକେ କମ୍ ହବ। ଏମିତି ମଣିଷ ରେଷ୍ଟୁରାଣ୍ଟ ପହଞ୍ଚିବ, ଟିକେ ଖାଇଦେବ, ଖାଇଲା ପରେ ଯାଇ ପୁଣି ଶୋଇବ। କାଲି ସକାଳୁ ସକାଳୁ ମୋତେ ମାନେ ମୋର କାଲି 11ଟା ଫ୍ଲାଇଟ୍ ଅଛି। ଓକେ, ତ 11ଟା ଫ୍ଲାଇଟ୍ ଅଛି ମାନେ ମୋତେ ମିନିମମ୍ ଯାଇକିନା ପହଞ୍ଚିବା ପାଇଁ ପଡ଼ିବ 10ଟା ଭିତରେ, ମାନେ 9ଟାରେ ବାହାରିବା ପାଇଁ ପଡ଼ିବ। ଭାରି କଷ୍ଟ। ଓହୋ। ଆପଣମାନେ ଦେଖିପାରୁଥିବେ same location, right? Same location, same place. ତ ମାନେ ଆଜି ମୋର ଥାର୍ଡ଼ ଟାଇମ୍ ହେବ ହାଇଦ୍ରାବାଦ ଚିକେନ୍ ବିରିୟାନୀ ଖାଇବା। ମାନେ ମୁଁ ରୁମ୍ରେ ଲାଷ୍ଟ 3 ଦିନରେ, କାଲି ତ ମୁଁ ଥିଲି ଆନକୋନାରେ, କାଲି ଛାଡ଼ିଦେଲା ପରେ ଲାଷ୍ଟ 3 ଡେଜ୍ ହେବ ମୁଁ ଏଇଠି ହିଁ ଖାଉଛି। Really, I like this biryani. I can't wait. Finally आ गया मेरा बिरयानी। ଏବେ ବି ଖାଇବି ଏବଂ ରେଷ୍ଟୁରାଣ୍ଟ। ଓକେ। ସେମ୍ ମେ ବି ରାତି ହେଲାଣି, ଯଦି ବନ୍ଦ କରିବା ବାହାରିଲାଣି ବୋଧେ, ସେଥିପାଇଁ ଟେଷ୍ଟ ଏତେ ନାହିଁ, ଚଳିବ। ସୋ ଏବେ ମୋର ଖାଇବା ସରିଗଲା। ମୁଁ ବର୍ତ୍ତମାନ ପାଇଁ ବାହାରିବି। ବାହାରି ଶାନ୍ତିରେ ଟିକେ ଶୋଇବା ହେବ। ଶାନ୍ତିରେ କି ନିଦ ହେବ କି ନାହିଁ କିଏ ଜାଣିଲା ସେ କଥା, ଗ୍ୟାରେଣ୍ଟି ନାହିଁ ନିଦ ହେବ କି ନାହିଁ, I don't know. ଦେନ୍ ତାପରେ ଯଦି ନିଦ ନହେଲା, 11ଟା ତ ବାଜିଲାଣି, ସକାଳ 8ଟାରେ ଉଠିବାର ଅଛି। 8ଟାରେ ଉଠି ଫ୍ରେଶ୍ ଫ୍ରେଶ୍ ହେଇ ବ୍ରସ୍ ଫ୍ରସ୍ କରି ତାପରେ ପୁଣି ଆମେ ବାହାରିବା ଏୟାରପୋର୍ଟ। ଆକ୍ଚୁଆଲି ଯେଉଁମାନେ ଟ୍ରାଭେଲ୍ ମାନେ ଟ୍ରାଭେଲର, ଓଡ଼ିଆ ଟ୍ରାଭେଲର ଏୟାରପୋର୍ଟ, ମାନେ ତାଙ୍କୁ କିନ୍ତୁ ମାନିବାକୁ ପଡ଼ିବ। ସେମାନେ କେତେ ମାନେ କେମିତି କହିବି ଯେ କଣ୍ଟିନ୍ୟୁ ଟ୍ରାଭେଲ୍ କରୁଥିବେ, କେମିତି ତାଙ୍କ ବ୍ୟାଗ୍ ଧରିକିନା ଯାଉଥିବେ ଆଉ ମ୍ୟାନେଜ୍ କରୁଥିବେ, ମାନିବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ଭାବୁଥିଲି ଆଗରୁ କ'ଣ, ଆରେ ହେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ତାଙ୍କର ତ ପୁରା ଖୁସି ଜୀବନ ଆଉ କ'ଣ, ବୁଲି ବୁଲି ପଇସା କମାଉଛନ୍ତି ଆଉ। ସେଟା ଭାବିବା ଭୁଲ। ମାନେ ଯେଉଁମାନେ ଇନିସିଆଲି, ଯେମିତି ଏକ୍ଜାମ୍ପଲ୍ ବର୍ତ୍ତମାନ ପାଇଁ, ଓକେ, ମୁଁ ଯେଉଁ ଟ୍ରାଭେଲ୍ କରୁଛି, ମୁଁ ସେମିତି କିଛି ନାହିଁ କି ମୁଁ ଭିଡ଼ିଓରେ ଇନକମ୍ କରୁଛି, ରାଇଟ୍? ତ ଯଦି ଆମକୁ ସବୁବେଳେ ପାଇଁ ମ୍ୟାନେଜ୍ କରିବା ପାଇଁ ପଡ଼ିବ କେମିତି ଟିକେ କମ୍ ଖର୍ଚ୍ଚରେ କେମିତି ଆମେ ଯାଇକିନା ବୁଲିକି ଆସିପାରିବା। ଯଦି ମୁଁ ଗୋଟେ ଅଫିସ୍ କାମରେ ଆସିଥିଲି, ଓକେ, ସେଥିରେ କେମିତି ମୁଁ ଯାଇକିନା କମ୍ ଖର୍ଚ୍ଚରେ ଟିକେ ଅଲଗା ଜାଗାରେ ବୁଲି ପଡ଼ି ଆସିବି। ବର୍ତ୍ତମାନ ରହିବା ପାଇଁ ପଡ଼ିବ ଡୋରମେଟ୍। ଡୋରମେଟ୍ ରହିଲେ ବର୍ତ୍ତମାନ ପାଇଁ ମୁଁ ମୋ ବ୍ୟାଗ୍ରେ, ମୁଁ କାଲି ଆପଣଙ୍କୁ ଦେଖେଇବି ଆକର କ'ଣ କି, ଧର ମୋ ଟିକେଟ୍ ବର୍ତ୍ତମାନ ପାଇଁ ଥିଲା ଟୋଟାଲ୍ 100 ୟୁରୋ, ଓକେ, ମାନେ ଯିବା 100, ଆସିବା 100, ମାନେ 200 ୟୁରୋ ଥିଲା। 200 ଇନ୍ the sense କି 200 ମାନେ ଧର 18,000 ଟଙ୍କା, ଓକେ, 9,000 ଟଙ୍କା। ମାନେ ଧର ତୁମେ ଭୁବନେଶ୍ୱରରୁ ଡେଲି ଯାଉଛ, କେତେ 6-7 ହଜାର ପଡ଼ୁଛି ଏଇଭଳିଆ ଆଉ କ'ଣ। ତ ସେ ଜାଗାରେ କ'ଣ ତୁମକୁ ଲଗେଜ୍ ମିଳୁଛି 25K something ମିଳୁଥିବ ଯେ କ'ଣ, I think, ହଁ ବୋଧେ ମିଳୁଥିବ, ମୁଁ ଜାଣିନି ତ, ବୋଧେ ମିଳୁଥିବ। କିନ୍ତୁ ଏଠି କ'ଣ କି ତୁମର ଗୋଟେ ଛୋଟିଆ ବ୍ୟାଗ୍ଟେ ଏମିତି କାନ୍ଧରେ ଯେତିକି ଆମେ କଲେଜ ବ୍ୟାଗ୍ ପକାଉ ସେଇଭଳିଆ ବ୍ୟାଗ୍ଟା ତୁମକୁ ଫ୍ରି, ଓକେ। ତୁମେ ଯଦି ତାଠାରୁ ଯଦି ତୁମେ ଯଦି ଟିକେ ଅଧିକା ବ୍ୟାଗେଜ୍ ମାନେ ଯଦି କ୍ୟାବିନ୍ ବ୍ୟାଗ୍ ତୁମେ ଆଣୁଛ, ତା ପାଇଁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ମାନେ ତୁମର ଫ୍ଲାଇଟ୍ ଟିକେଟ୍ ପ୍ରାଇସ୍ ଥିବ ମାନେ ଅଛି 90 ୟୁରୋ, ତୁମର ବ୍ୟାଗେଜ୍ ନେବ ସେ ଧର 35 ୟୁରୋ 40 ୟୁରୋ ସେ ବ୍ୟାଗେଜ୍ ନେବ। ତାମାନେ କ'ଣ ହେଲା, ମାନେ ଏଇଠି ଧର ଯଦି ଇଣ୍ଡିଆନ୍ କରେନ୍ସିରେ ଦେଖିବା, ଧର ଟିକେଟ୍ ତୁମର ଅଛି 9,000 ଟଙ୍କା, ସେ ବ୍ୟାଗ୍ ତୁମ କ୍ୟାବିନ୍ ବ୍ୟାଗ୍ ପାଇଁ ନେଇଯିବ 4,000 ଟଙ୍କା। ସେ ନେଇ ମୁଁ କ'ଣ ଇଚ୍ଛା ବ୍ୟାଗ୍ ପାଇଁ କେବଳ ମାନେ ଅଧା ପଇସା ଦେବି, କଦାପି ନୁହଁ। ତ ସେ ନେଇ ମୁଁ କହିଲେ ମୁଁ ସବୁବେଳେ ପାଇଁ କଲେଜ ବ୍ୟାଗ୍ ଆଣିକି ଆସେ। କଲେଜ ବ୍ୟାଗ୍ ଆଣିଲେ ଡିମେରିଟ୍ କ'ଣ, ତମେ ମାନେ ତମେ ଅଳ୍ପ ଜିନିଷ ଆଣିବା ପାଇଁ ପଡ଼ିବ। ଆଉ କଲେଜ ବ୍ୟାଗ୍ ଯଦି ଟିକେ ଅଧିକା ଫୁଲିଗଲା ବି ତାଙ୍କର ଗୋଟେ ବକ୍ସ ଭଳିଆ ଅଛି, ଓକେ, ଯେଉଁଥିରେ ସେଣ୍ଟିମିଟର ଭଳିଆ ତାଙ୍କ ମାପ, ତା ଭିତରେ ପୁରେଇ ଯଦି ତା ଭିତରୁ ସେ ବ୍ୟାଗ୍ଟା ଅଧିକା ବାହାରିଲା ତାହେଲେ ସେ କ'ଣ କରିବେ ନା ତମକୁ ଏକ୍ସଟ୍ରା ଚାର୍ଜ ପକେଇବେ, ମିନିମମ୍ 30 ୟୁରୋ ପକେଇଦେବେ ଚାର୍ଜ। ସେଥିପାଇଁ ମୁଁ ମାନେ ସ୍ଲିପର୍ ବି ଆଣିନି। ଚିନ୍ତା କର, ବର୍ତ୍ତମାନ ମୁଁ ସେୟାରିଂ ରୁମ୍ରେ ରହୁଛି ଡୋରମେଟ୍ରେ, ଗୋଟେ 3-4 ଜଣ ରହୁଛୁ ଏବେ। ତମକୁ ଟଏଲେଟ୍ ଯିବା ପାଇଁ ପଡ଼ିବ, ଜୋତା ପିନ୍ଧି ଯାଅ, ଶୋଇଥିବ ପୁଣି ଉଠିବ ପୁଣି ଜୋତା ଆଉଥରେ ପିନ୍ଧ। ଆଉ ତୁମେ ତ ଖାଲି ପାଦରେ ଯିବନି, ଖାଲି ପାଦରେ ଗଲେ ତୁମେ ପାଦ ଧୋଇ ତାକୁ ପୁଣି ପୋଛିବ କେମିତି, ପୋଛିବ ପୁଣି ଜୋତା ପିନ୍ଧିବ କେମିତି, ପୋଛିବ କେଉଁଥିରେ ପୋଛିବ? ତ ମାନେ ବହୁତ ସାରା ଜିନିଷ ତା ଭିତରେ ଅଛି। ତ ସେଥିପାଇଁ କି ଭେରି ହାର୍ଡ଼ ମୁଁ କହିବି। ମୁଁ ଦେଖେଇବି ତମକୁ ଗୋଟେ କାର୍ ଦେଖ, ଦେଖିଲ ଆମେ ଏଇଟା ଟିଭିରେ ଏଇଭଳିଆ କାର୍ ସବୁ ଦେଖାଉ, ଏଇଟା ବଡ଼ କାର୍ରେ ଭୟାନକ। ଟିଭିରେ ସବୁ ମାଫିଆ ବଗେରା ସବୁ ଏମିତି କାର୍ରେ ବୁଲନ୍ତିନି କି, ରାଇଟ୍? ଯାଉନି କାର ଆଉ। କିନ୍ତୁ ଯାହା ହଉ ପଇସା ଫଇସା ଖର୍ଚ୍ଚ ଟିକେ ଦୁନିଆ ତ ଦେଖି ହେଇଗଲା ଆଉ। ସେଇଟା ଗୋଟେ ଜିନିଷ ଖୁସି ଲାଗୁଛି, କାହିଁକିନା ମୁଁ ଜୀବନରେ କେବେ ଉଡ଼ାଜାହାଜରେ ବସି ନଥିଲି। ମୋ ସବୁବେଳେ ପାଇଁ ସାଙ୍ଗ ପିଲା ଫଟୋ ଫଟୋ ଛଡ଼ାନ୍ତି, ଦେଖିକିନା ଭାରି ଜେଲସ୍ ଫିଲ୍ ହେଉଛି। ଦେଖ କ'ଣ ସମସ୍ତେ ଯାଉଛନ୍ତି, ମୋର କିଛି ନାହିଁ, କେମିତି ଯିବି, କ'ଣ କରିବି, ଏମିତି ମୋତେ ଫିଲ୍ ହୁଏ। ତ ଏକାଥରେ ବସିଲି ଯେ ଏବେ ଯୁଆଡ଼େ ଯିବା ଖାଲି ଫ୍ଲାଇଟ୍, ଯୁଆଡ଼େ ଯିବ। ମାନେ ମୁଁ ତ ବୋଧେ ଫ୍ଲାଇଟ୍ ପ୍ରତି ମାସରେ ବୋଧେ 3-4 ଥର ଫ୍ଲାଇଟ୍ ପ୍ରତି ମାସରେ ବୋଧେ ମୋର। ଯେମିତି ମୁଁ ଆସିଥିଲି ଏବେ ଯାଉଛି, ରାଇଟ୍? ତାପରେ ପୁଣି ମୋର ଅଲଗା ଜାଗାରେ ବୁଲାବୁଲି ଅଛି। ଯାଉ ଭଗବାନଙ୍କ ଦୟାରୁ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଟିକେ ବୁଲି ପାରୁଛି। Let's see. Okay guys, ଆଜି ପାଇଁ ଏତିକି। ମୋ ବ୍ଲଗ୍ ଏଇଠି ଖତମ କରୁଛି। ଗୁଡ୍ ନାଇଟ୍, କାଲି ପୁଣି ଦେଖା ହେବ। ବାଏ।